ଭାବୁଛି କାଲି ରାତିର ନିଶାଟା କଟି ନାହିଁ କି ମୋର?
ଏ ଡ୍ରାଇଭର, ଏ ଗାଡ଼ି ରଖ, ପଛରେ ଗୋଟେ କିଏ ବସିଛି, ଗାଡ଼ି ରଖ।
କାଇଁ, କେହି ତ ନାହାନ୍ତି ପଛରେ। କ'ଣ ତମର ହେଇଛି କହିଲ? ଆଜି ସକାଳୁ ଖାଲି ଆବୁଲ ତାବୁଲ କଥା କହୁଛ।
ହଁ, ମାନେ ତମେ କ'ଣ କହିବାକୁ ଚାହୁଁଛ ମୁଁ ନିଶାରେ ଅଛି? ଆରେ ମୁଁ ନିଜେ ଦେଖିଲି ପଛପଟେ ଗୋଟେ ସ୍ତ୍ରୀ ଲୋକ ବସିଥିଲା। ଓ ପୁରୋହିତେ, ତମକୁ କ'ଣ କହିଥିଲି ନା?
ସାନ୍ତେ, ମୁଁ ପୁରା ମନେ ମନେ ପଢୁଛି।
ବଡ଼ ପାଟିରେ ପଢ, ନହେଲେ ଆମେ ବି ଜାଣିପାରିବୁ ଯେ ତମେ ତମ କାମ ଠିକରେ କରୁଛ କି ନାହିଁ। ପଣ୍ଡା ସାନ୍ତେ, ମୁଁ ପୁରା ମନେ ମନେ ପଢୁଛି।
ସାନ୍ତେ, ତାହେଲେ ଆକୁ ବଜେଇବାକୁ ପଡିବ।
ବଜାଅ।
शुभं करोति कल्याणम् आरोग्यं धन संपदा शत्रुबुद्धि विनाशाय दीप ज्योतिर्नमोस्तुते, दीप ज्योतिर्नमोस्तुते।
ଏଇଠି ରହିବୁ ନା କ'ଣ? ଗାଡ଼ି ଚଲା।
नमोस्तुते।
ଏ ସାତ୍ୱିକ, ତତେ ମନା କରିଥିଲି ନା କିଛି ବି ତାମସା କରିବୁନି। ଆ ବାହାରକୁ ଆ।
ଆସନ୍ତୁ ଜମିଦାର ବାବୁ, ଆସ ବାପା।
ଏ ଫାଶୀ ଦଉଡ଼ି ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ନାଇଁ, ଏଇ ଯୋଉ ହାର ବାହାର କରିଦେଲା ନାହିଁ କି, ତାକୁ ବହୁତ ଗରମ ହଉଛି, ସେଇଥିପାଇଁ ସେ ହାରଟା ବାହାର କରିଦେଲା।
ମୁଁ ବୁଝୁଛି ଜମିଦାର ବାବୁ, ଆଉ ଏମିତିରେ ବି ଏବେ ଯୋଉଟା ମୁଖ୍ୟ ବରଣମାଳା ସେଇଟା ତ ସାତ୍ୱିକଙ୍କୁ ପିନ୍ଧିବାର ଅଛି।
ହଁ।
ମୋ ଶାଢ଼ୀ କାନି ଛାଡ଼, ଛାଡ଼ କହୁଛି। କେଜାଣି କେମିତିକା ଲୋକଙ୍କ ସାଙ୍ଗରେ ପାଲା ପଡ଼ିବାକୁ ଯାଉଛି। ଏକରେ ତ ଅଭଦ୍ର, ଦୁଇରେ ଗରିବ। ବାବାରେ।
ଶ୍ରୀ ବିଷ୍ଣବେ ନମଃ। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାं ଗତୋऽପି ବା ଯଃ ସ୍ମରେ ପୁଣ୍ଡରୀକାକ୍ଷ ମାଂ ସର୍ବାଭ୍ୟନ୍ତରଶୁଚି ପାପଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ। ଗୋଡ଼ ଧୁଅନ୍ତୁ। ଓಂ ଶୀର୍ଷତେ ଲକ୍ଷ୍ମୀଶଙ୍କପତ୍ନା ଅହୁରାତ୍ରಂ ପାର୍ଶ୍ୱନକ୍ଷତ୍ରାଣि ରୂପମୈଷାଣಂ ଈଶାଣଶାଣଂ ମୁମୈଷାଣଂ ସର୍ବଲୋକୋ ମୈଷାଣಂ ଯାଫଳାନି ଯାଫଳା ପୁଷ୍ପାୟଜಂ ପୁଷ୍ପାଣି ମଞ୍ଚନ୍ତୁ ହଂସ ଯଶୋଧାସା ପରିଧାସା ଦୀର୍ଘାୟ ପ୍ରାୟ ବରାୟಂ ବରୋତସେ। ଅଳଙ୍କାରମସି ଅଳଙ୍କାର ଭୂୟାଦ ଅଳଙ୍କାର ସର୍ବନିମ୍ନಂ ପ୍ରସ୍ତୁତಂ ଏତତ ଅକ୍ଷତେ ଅର୍ଚନେ ମସ୍ତୁ। ହରି ଓମ ଶ୍ରୀମଦ ପଙ୍କଜର ବିଷ୍ଟର ହରେ ହର ପାୟ ମହେ ଚନ୍ଦ୍ରଭାସ୍ୱରଙ୍ଗ ବୃଷପାଣ ବରୁଣ ଧର୍ମା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜୋର। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନଂ ବିନାଶାୟ ଗଣାଧିପର୍ତେ ନମୋ। ଓಂ ଗଣପତେ ନମଃ। ଗଣପତେ ମା ବାହ୍ୟାମି। ଗଣପତେ ଅତ୍ରାଗଚ୍ଛତ୍। ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟଂ ନମଃ, ଶିରୋସାରିଘଂ ସୁଧା ହୃଦିଗନ୍ଧଂ ନମଃ, ପୁଷ୍ପାଣି ବୌଷଟ୍। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ରଂ ପୌତ୍ରଂ ପପୌତ୍ରଂ ଚ ଦେହି ମେ ଗଣନାୟକ। ପୁରୋହିତ କନ୍ୟାକୁ ଆଣନ୍ତୁ।
ହଁ, ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଏଇ ଆସ ଆସ, ଯିବା ବେଦିକି ଯିବା ପାଇଁ ଡାକିଲେଣି।
ହେଲା ମା ରାଧିକା, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି ଯେ ଏସବୁ ଦେଖିକି ବ୍ୟସ୍ତ ଲାଗୁଛି, ଡର ଡର ଲାଗୁଛି। ସାଇବାବା ପୁଣି ଥରେ ଆଜି ମୋତେ ରକ୍ଷା କରିଦେଲେ।
ଆଜ୍ଞା। କୋଉଠି ସର୍ଟ ସର୍କିଟ୍ ହେଇଛି ଜମିଦାର ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଦେଉଛି।
ମୋ ବୋହୂର ଯଦି ଟିକିଏ ବି କିଛି ହେଇଥାନ୍ତା ନା, ତାହେଲେ ତୁ ଏଇଠି ଏମିତି ଠିଆ ହେଇନଥାନ୍ତୁ, ତୋ ଲାଶ ଏଇଠି ପଡ଼ିଥାନ୍ତା।
ଦୟା କରନ୍ତୁ ଜମିଦାର ବାବୁ, ଦୟା କରନ୍ତୁ।
ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ବାପା, ଏଇଟା ଗୋଟେ ସଂଯୋଗ ଥିଲା, ଏଥିରେ ତାଙ୍କର କିଛି ଭୁଲ ନାହିଁ।
ମୋ ବୋହୂ କହିଲା ବୋଲି ତୁ ବଞ୍ଚିଗଲୁ। ହଁ, ନହେଲେ ଆଜି ଏଇଠୁ ତ କୋକେଇ ଉଠିଥାନ୍ତା।
ବୋହୂଙ୍କୁ ସାଇବାବା ରକ୍ଷା କରିଦେଲେ।
ପୁରୋହିତେ, ଲଗ୍ନ ଗଡ଼ି ଯାଉଛି, ବରକନ୍ୟାକୁ ସାଙ୍ଗରେ ଧରିକି ଆସନ୍ତୁ।
ହଁ, ଚାଲ ମା ରାଧିକା, ମନ୍ଦିର ଭିତରକୁ ଚାଲ।
ସାତ୍ୱିକ, ନନା ଡାକୁଛନ୍ତି, ସେପଟେ ଯାଇକି ବେଦିରେ ବସ୍। ମନା କରିଥିଲି ନା, କିଛି ବି ତାମସାବାଜି କରିବୁନି। କଣ କହିଲି? ଯାଇକି ସେପଟେ ବସ୍, ଯା।
ଲାଗୁଛି ଆମ ଭେଣେଇ ଭାଇ ତତେ ବାହା ହେବା ପାଇଁ ବହୁତ ଜଲ୍ଦିରେ ଅଛନ୍ତି।
ଜାଣେ ସାତ୍ୱିକ, ଏ ବାହାଘର ପାଇଁ ମୁଁ ରାଜି ହେଇଗଲି ବୋଲି ତମେ ମୋ ଉପରେ ବିଗିଡ଼ି ଯାଇଛ। ସେଥିପାଇଁ ମୋ ପ୍ରତି ତମେ ଉଦାସୀନ ରହୁଛ। ମୋ ଆଡ଼କୁ ଥରେ ଆଖି ଉଠେଇ ଦେଖୁନ ବି। ହେଲେ ମୁଁ ତମକୁ କଥା ଦେଉଛି, ତମର ଏଇ ବିରକ୍ତି ଭାବ ଖୁବ୍ ଶୀଘ୍ର ସ୍ୱୀକୃତି ଆଉ ଖୁସିରେ ନିଶ୍ଚୟ ବଦଳାଇ ଦେବି। ତମର ଏଇ ବିରକ୍ତି ଭାବ ଖୁବ୍ ଶୀଘ୍ର ସ୍ୱୀକୃତି ଆଉ ଖୁସିରେ ନିଶ୍ଚୟ ବଦଳାଇ ଦେବି, ଆଉ ଖୁସିରେ ନିଶ୍ଚୟ ବଦଳାଇ ଦେବି।
କେବେ ନୁହେଁ, ଏ ଖୁସି ତତେ କେବେ ବି ମିଳିବନି, ଏ ବାହାଘର କେବେ ବି ହେଇପାରିବନି।
ଉଭୟ ବରକନ୍ୟା ମନେ ମନେ ସଂକଳ୍ପ କରନ୍ତୁ। ଆମ୍ଭକୁ ଗଣେଶାଦି ଦ୍ୱାବିଂଶ ଦେବତା ଆଶୀର୍ବାଦ ପ୍ରଦାନ କରନ୍ତୁ। ଦେବଲୋକ, ନରଲୋକ, ନାଗଲୋକ, ପିତୃଲୋକଙ୍କର ଆଦର୍ଶ ଅନୁପ୍ରାଣିତ କରନ୍ତୁ। ଯଥା ରାମସ୍ୟ ସୀତାୟା, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାବଣସ୍ୟ ମନ୍ଦୋଦରୀ,